ଓମ୍ ଶାନ୍ତି। 11 ଅଗଷ୍ଟ 2022ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ଆତ୍ମିକ ପାଠ ପଢ଼ାକୁ ଧାରଣ କରିବା ପାଇଁ ବୁଦ୍ଧି ପବିତ୍ର ସୁନାର ପାତ୍ର ହେବା ଦରକାର। ପବିତ୍ରତାର ରାକ୍ଷୀ ବାନ୍ଧ, ତେବେ ଯାଇ ତୁମକୁ ରାଜତିଳକ ମିଳିବ। ଏହି ଆତ୍ମିକ ପାଠପଢ଼ାକୁ ଧାରଣ କରିବା ପାଇଁ ବୁଦ୍ଧି ପବିତ୍ର ସୁନାର ପାତ୍ର ହେବା ଦରକାର। ପବିତ୍ରତାର ରାକ୍ଷୀ ବାନ୍ଧ, ତେବେ ଯାଇ ତୁମକୁ ରାଜତିଳକ ମିଳିବ। ପ୍ରଶ୍ନ, ଏହି ସମୟରେ ସବୁ ପିଲାମାନଙ୍କୁ ବାବାଙ୍କ ଦ୍ୱାରା କେଉଁ ପ୍ରମାଣପତ୍ର ନେବା ପାଇଁ ପୁରୁଷାର୍ଥ କରିବାକୁ ହେବ? ଏହି ସମୟରେ ସବୁ ପିଲାମାନଙ୍କୁ ବାବାଙ୍କ ଦ୍ୱାରା କେଉଁ ପ୍ରମାଣପତ୍ର ନେବା ପାଇଁ ପୁରୁଷାର୍ଥ କରିବାକୁ ହେବ? ଉତ୍ତର, ପବିତ୍ର ଦୁନିଆକୁ ଯିବା ପାଇଁ ପବିତ୍ର ଅର୍ଥାତ୍ ଯୋଗ୍ୟ ହେବାର ପ୍ରମାଣପତ୍ର ନେବାକୁ ହେବ। ଯଦି ବର୍ତ୍ତମାନ ସମୟରେ ପବିତ୍ରତାର ପ୍ରତିଜ୍ଞା କରିବ, ତେବେ ଯାଇ ବୁଦ୍ଧି ସତ୍ୟଯୁଗୀ ହୋଇଯିବ। ପବିତ୍ରତାର ପ୍ରମାଣପତ୍ର ନେବା ପାଇଁ ବାବାଙ୍କର ରାୟ ହେଲା, ପିଲାମାନେ, ଅନ୍ୟ ସବୁଥିରୁ ନିଜର ବୁଦ୍ଧିଯୋଗ ତୁଟାଇ ଜ୍ଞାନର ଚିତା ଉପରେ ବସ। ଏକମାତ୍ର ମାତା ପିତାଙ୍କୁ ଅନୁକରଣ କର। ପବିତ୍ର ରହିବାକୁ ହିଁ ହେବ, ଏହି ପ୍ରତିଜ୍ଞା କର। ବାବାଙ୍କ ସାଥିରେ ସତ୍ୟତାର ସହିତ ଚାଲ। ଗୀତ, ଭୈୟା ମେରେ ରାଖୀ କେ ବନ୍ଧନ କୋ ନିଭାନା। ଓମ୍ ଶାନ୍ତି। ଏହି ଗୀତ ତ ପିଲାମାନେ ବହୁତ ଥର ଶୁଣିଛନ୍ତି। ଏହା ତ ଭକ୍ତି ମାର୍ଗରେ ରକ୍ଷାବନ୍ଧନର ଉତ୍ସବ ପାଳନ କରି ଆସୁଛନ୍ତି ତଥା ଏହି ଗୀତ ଗାନ କରି ଆସୁଛନ୍ତି। ଏବେ ଏହା ହେଉଛି ଜ୍ଞାନ ମାର୍ଗ। ବାବା ପିଲାମାନଙ୍କୁ କହୁଛନ୍ତି ଯେ ପିଲାମାନେ, ଏହି ମାୟା ରାବଣ ଉପରେ ବିଜୟୀ ହେବା ଦ୍ୱାରା ତୁମେ ଜଗତ ଜିତ ଅର୍ଥାତ୍ ଜଗତର ମାଲିକ ହେବ। ତୁମ୍ଭେମାନେ ଜାଣିଛ ଯେ ପାଞ୍ଚ ବିକାର ଉପରେ ବିଜୟ ପାଇବା ହିଁ ପରିଶ୍ରମର କଥା ଅଟେ। ତା ମଧ୍ୟରୁ କାମ ବିକାର ହେଉଛି ବଡ଼ ଶତ୍ରୁ। ପବିତ୍ରତା କାରଣରୁ ହିଁ ମାଡ଼ପିଟ, ଗଣ୍ଡଗୋଳ ଆଦି ହୋଇଥାଏ। ଉଚ୍ଚରୁ ଉଚ୍ଚ ବାବା ହିଁ ମାୟା ଉପରେ ବିଜୟ ପ୍ରାପ୍ତ କରାଇ ଜଗତର ମାଲିକ କରାଇପାରିବେ। ଏହା ତ ପିଲାମାନେ ଜାଣିଛନ୍ତି, ଅବିନାଶୀ ବାବାଙ୍କର ସମ୍ପତ୍ତି ପାଇବା ପାଇଁ ଆମକୁ ନିଶ୍ଚିତ ପବିତ୍ର ହେବାକୁ ପଡ଼ିବ। ଲୌକିକ ଶାରୀରିକ ପାଠ ମଧ୍ୟ ପବିତ୍ର ରହିବା ସମୟରେ ପଢ଼ାଯାଇଥାଏ। ଏହା ହେଉଛି ଆତ୍ମିକ ପାଠପଢ଼ା। ଏଥିରେ ବୁଦ୍ଧିରୂପୀ ପାତ୍ର ସୁନା ଅର୍ଥାତ୍ ପବିତ୍ର ହେବା ଦରକାର, ଯେଉଁଥିରେ କି ଜ୍ଞାନ ଧନ ରହିପାରିବ। ପବିତ୍ର ହେବାରେ ସମୟ ଲାଗିଥାଏ, କାହିଁକି ନା ଏବେ ସମସ୍ତଙ୍କର ବୁଦ୍ଧିରୂପୀ ପାତ୍ର ପଥରର ପାତ୍ର ସଦୃଶ ହୋଇଗଲାଣି। ବାବା ବୁଝାଉଛନ୍ତି ଯେ ଏବେ ତୁମକୁ ପବିତ୍ର ହୋଇ ଘରକୁ ଯିବାକୁ ହେବ। ଯେତେ ଯେତେ ଜ୍ଞାନଯୋଗ ଧାରଣା ହୋଇ ଚାଲିବ, ସେତେ ସେତେ ବୁଦ୍ଧି ପବିତ୍ର ହୋଇଯିବ। କାହିଁକି ନା ଏବେ ବୁଦ୍ଧିରେ ଅଛି ଯେ ଆମକୁ ଘରକୁ ଫେରିବାକୁ ହେବ। ଆମର ସ୍ଥିତି ଲୌହଯୁଗୀ ଅବସ୍ଥାରୁ ପୁଣି ତାମ୍ରଯୁଗୀ, ରୌପ୍ୟଯୁଗୀ ଅବସ୍ଥାକୁ ଯିବାକୁ ହେବ। ପୁଣି ସ୍ୱର୍ଣ୍ଣିମ ଯୁଗକୁ ଯିବାକୁ ପଡ଼ିବ। ଏହି ପାଠ ପଢ଼ା ଏଭଳି ଅଟେ ଯେ ଚାଲୁ ଚାଲୁ ପୁଣି ମାୟାର ଆକ୍ରମଣ ହୋଇଥାଏ। ସମସ୍ତେ ତ ପବିତ୍ର ରହିପାରିବେ ନାହିଁ। ମାୟା ବହୁତ ତୋଫାନ ଆଣିଥାଏ। ବୁଦ୍ଧି ଲୌହ ଯୁଗୀରୁ ପୁଣି ତାମ୍ରଯୁଗୀ ଅବସ୍ଥାକୁ ଆସିବା ଦ୍ୱାରା ମାୟାର ତୋଫାନ ଘେରି ନେଇଥାଏ। ପୁଣି ବୁଦ୍ଧି ଲୌହ ଯୁଗୀ ହୋଇଯାଇଥାଏ ଏବଂ ପୁଣି ତଳକୁ ଖସି ପଡ଼ିଥାନ୍ତି। ଉପରକୁ ଉଠିବା ଏବଂ ତଳକୁ ଖସିବା ଏହା ତ ସୁନିଶ୍ଚିତ। ଉପରକୁ ଚଢ଼ି ପୁଣି ତାମ୍ର, ରୌପ୍ୟ, ସ୍ୱର୍ଣ୍ଣିମ ଦୁନିଆକୁ ଯିବାକୁ ହେବ। ଜ୍ଞାନକୁ ପଢ଼ି ପଢ଼ି, ଶୁଣି ଶୁଣି ଶେଷ ସମୟରେ ଆମର ସ୍ୱର୍ଣ୍ଣିମ ବୁଦ୍ଧି ହୋଇଯିବ। ତେବେ ଯାଇ ଆମେ ଶରୀର ଛାଡ଼ିଦେବା। ଏହି ସମୟରେ ହିଁ ଉପରକୁ ଉଠି ପୁଣି ତଳକୁ ଖସୁଛ, ଏଥିପାଇଁ ସମୟ ଲାଗିଥାଏ। ପୁଣି ଯେବେ ବୁଦ୍ଧି ସ୍ୱର୍ଣ୍ଣିମ ହୋଇଯାଏ, ତେବେ ରାଜ୍ୟ ଅଧିକାରୀ ହୋଇଥାନ୍ତି। ଗାୟନ ମଧ୍ୟ ରହିଛି ଯେ ପବିତ୍ରତାର ରାକ୍ଷୀ ବାନ୍ଧିବା ଦ୍ୱାରା ରାଜତିଳକ ମିଳିବ। ଏକଥା ତ ତୁମେମାନେ ଜାଣିଛ ଯେ ଆମକୁ ରାଜପଦ ପ୍ରାପ୍ତ କରିବା ପାଇଁ ପବିତ୍ରତାର ପ୍ରତିଜ୍ଞା କରିବାକୁ ହେବ।
ଜ୍ଞାନ ଏବଂ ଯୋଗର ଧାରଣା କରିବାରେ କେତେ ସମୟ ଲାଗିଥାଏ? ସ୍ୱର୍ଣ୍ଣିମ ଦୁନିଆରୁ ଲୌହ ଦୁନିଆକୁ ଆସିବା ପାଇଁ ତ 5000 ବର୍ଷ ଲାଗିଥାଏ। ଏବେ ତ ପାଠ ପଢ଼ିବାକୁ ହେବ। ଏହା ତ କେବଳ ଏହି ଗୋଟିଏ ଜନ୍ମରେ ହୋଇପାରିବ। ଯେତେ ଅଧିକ ପଢ଼ି ଚାଲିବ, ସେତେ ଅଧିକ ଖୁସି ମଧ୍ୟ ବଢ଼ି ଚାଲିବ। ବୁଦ୍ଧି ଯୋଗ ବଳ ଏବଂ ଜ୍ଞାନ ବଳ ଦ୍ୱାରା ଆମେ ରାଜଧାନୀ ସ୍ଥାପନ କରୁଛୁ। ପ୍ରତ୍ୟେକ କଥାରେ ବଳ ରହିଥାଏ। ଅଳ୍ପ ପଢ଼ିବା ଦ୍ୱାରା ଅଳ୍ପ ବଳ, ଅଧିକ ପଢ଼ିବା ଦ୍ୱାରା ଅଧିକ ବଳ ମିଳିଥାଏ, ବଡ଼ ପଦବୀ ମିଳିଥାଏ। ଏହା ମଧ୍ୟ ସେହିପରି ଅଟେ। କମ୍ ପଢ଼ିବା ଦ୍ୱାରା ପଦ ମଧ୍ୟ କମ୍ ମିଳିଥାଏ। ବାବା ବୁଝାଇଛନ୍ତି, ଏହି ବ୍ରାହ୍ମଣ ଧର୍ମ ବହୁତ ଛୋଟ ଅଟେ। ବ୍ରାହ୍ମଣ ହିଁ ଦେବତା, ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ ହେଉଛନ୍ତି। ଏବେ ତୁମେ ପୁରୁଷାର୍ଥ କରୁଛ। ତୁମେ ଏହିପରି ଭାବ ଯେ ବର୍ତ୍ତମାନ ଆମେ ତାମ୍ର ଯୁଗ ପର୍ଯ୍ୟନ୍ତ ପହଞ୍ଚିଛୁ, ପୁଣି ରୌପ୍ୟ ସ୍ୱର୍ଣ୍ଣିମ ଯୁଗ ପର୍ଯ୍ୟନ୍ତ ଯିବାକୁ ହେବ। ଶେଷ ସମୟରେ ପିଲାମାନେ ମଧ୍ୟ ବହୁତ ହୋଇଯିବେ। ପବିତ୍ରତା ଉପରେ ହିଁ ସମସ୍ତ ଆଧାର ରହିଛି। ଯେତେ ୟାଦରେ ରହିବ, ସେତେ ବଳ ମିଳିବ। ତୁମେ ବାବାଙ୍କ ପାଖରେ ପ୍ରତିଜ୍ଞା କରିଛ ଯେ ଆମେ ପବିତ୍ର ହୋଇ ଭାରତକୁ ପବିତ୍ର କରିବୁ। ପିଲାମାନେ ଯେତେବେଳେ ଅନ୍ୟମାନଙ୍କୁ ରାକ୍ଷୀ ବାନ୍ଧିବାକୁ ଯାଆନ୍ତି, ସେତେବେଳେ ମଧ୍ୟ ବୁଝାଇବାକୁ ହୋଇଥାଏ ଯେ ଆଜିଠାରୁ 5000 ବର୍ଷ ପୂର୍ବରୁ ମଧ୍ୟ ପତିତରୁ ପାବନ ହେବା ପାଇଁ ଆମେ ଏହି ରାକ୍ଷୀ ବାନ୍ଧିବାକୁ ଆସିଥିଲୁ। ତେଣୁ ରାକ୍ଷୀ ବନ୍ଧନ ତ ଗୋଟିଏ ଦିନର କଥା ନୁହେଁ। ଶେଷ ସମୟ ପର୍ଯ୍ୟନ୍ତ ଏହିପରି ଚାଲିଥିବ। ପ୍ରତିଜ୍ଞା କରି ଚାଲିଥିବେ ଓ ପାଠ ପଢ଼ା ପ୍ରତି ଧ୍ୟାନ ଦେଇ ଚାଲିଥିବେ। ତୁମେ ଜାଣିଛ ଯେ ଜ୍ଞାନ ଏବଂ ଯୋଗ ଦ୍ୱାରା ଲୌହ ଯୁଗରୁ ଆମକୁ ସ୍ୱର୍ଣ୍ଣିମ ଯୁଗକୁ ଯିବାକୁ ହେବ। ତମଃ ପ୍ରଧାନରୁ ସତୋ ପ୍ରଧାନ ହେବାକୁ ପଡ଼ିବ। ଏହି କଥା ନୂଆମାନେ କେହି ବୁଝିପାରିବେ ନାହିଁ। ସେଥିପାଇଁ ତୁମକୁ 7 ଦିନ ଭଟ୍ଟି ପ୍ରସିଦ୍ଧ ଅଟେ। ପ୍ରଥମେ ନାଡ଼ି ଦେଖିବାକୁ ପଡ଼ିଥାଏ। ଯେ ପର୍ଯ୍ୟନ୍ତ ବାବାଙ୍କର ପରିଚୟ ନ ମିଳିଛି, ନିଶ୍ଚୟ ନ ହୋଇଛି, ସେ ପର୍ଯ୍ୟନ୍ତ ଆଉ କିଛି ବୁଝିପାରିବେ ନାହିଁ। ତୁମ ଦ୍ୱାରା ସେମାନେ ପରିଚୟ ପାଇ ଚାଲିବେ ଓ ବୃକ୍ଷର ବୃଦ୍ଧି ହୋଇ ଚାଲିବ। ସ୍ୱରାଜ୍ୟ ସ୍ଥାପନ ହେବାରେ ସମୟ ଲାଗିଥାଏ। ଯେ ପର୍ଯ୍ୟନ୍ତ ତୁମେ ସ୍ୱର୍ଣ୍ଣିମ ଯୁଗ ପାଇଁ ଯୋଗ୍ୟ ନ ହୋଇଛ, ସେ ପର୍ଯ୍ୟନ୍ତ ସୃଷ୍ଟିର ବିନାଶ ହୋଇପାରିବ ନାହିଁ। ସେହି ସମୟ ସେତେବେଳେ ଆସିବ ଯେତେବେଳେ ଅନେକ ସନ୍ତାନ ହୋଇଯିବେ। ଏବେ ରକ୍ଷାବନ୍ଧନରେ ବଡ଼ ବଡ଼ ଲୋକମାନଙ୍କ ପାଖକୁ ଯିବାକୁ ହେବ। ସେମାନଙ୍କୁ ମଧ୍ୟ ବୁଝାଇବାକୁ ପଡ଼ିବ ଯେ ପତିତ ପାବନ ବାବା ଏହି ପତିତ ଦୁନିଆକୁ ପବିତ୍ର କରିବା ପାଇଁ ଏହି ସଙ୍ଗମ ସମୟରେ ହିଁ ଆସୁଛନ୍ତି। ବାସ୍ତବରେ ଭାରତ ପବିତ୍ର ଥିଲା, ଏବେ ତ ପତିତ ଅଟେ। ମହାଭାରତ ଲଢ଼େଇ ସମ୍ମୁଖରେ ଉପସ୍ଥିତ। ଭଗବାନ ପିତା କହୁଛନ୍ତି ଯେ ପିଲାମାନେ, ମାୟା ରାବଣ ତୁମର ବହୁତ ବଡ଼ ଶତ୍ରୁ ଅଟେ। ସେମାନେ ତ ଶରୀରର ଛୋଟ ଛୋଟ ଶତ୍ରୁ ଅଟନ୍ତି। ଭାରତର ସବୁଠାରୁ ବଡ଼ ଶତ୍ରୁ ରାବଣ ଅଟେ। ସେଥିପାଇଁ ପବିତ୍ରତାର ରାକ୍ଷୀ ବାନ୍ଧିବାକୁ ହେବ। ପ୍ରତିଜ୍ଞା କରିବାକୁ ହେବ ଯେ ବାବା, ଭାରତକୁ ଶ୍ରେଷ୍ଠାଚାରୀ କରିବା ପାଇଁ ଆମେ ପବିତ୍ର ରହିବୁ, ଅନ୍ୟମାନଙ୍କୁ ମଧ୍ୟ ପବିତ୍ର କରିଚାଲିବୁ। ଏବେ ସମସ୍ତେ ରାବଣଠାରୁ ହାରି ଯାଇଛନ୍ତି। ଭାରତରେ ହିଁ ରାବଣକୁ ଜଳାଇଥାନ୍ତି। ଅଧାକଳ୍ପ ରାବଣର ରାଜ୍ୟ ଚାଲିଛି। ଏକଥା ତୁମକୁ ବୁଝାଇବାକୁ ପଡ଼ିବ। କିଛି ନ ବୁଝାଇ ରାକ୍ଷୀ ବାନ୍ଧିବା କୌଣସି କାମର ନୁହେଁ। ଏହି କାହାଣୀକୁ ତୁମେ ହିଁ ଜାଣିଛ। ଆଉ କେହି ଏପରି କହିବେ ନାହିଁ ଯେ 5000 ବର୍ଷ ପୂର୍ବରୁ ମଧ୍ୟ ବାବା କହିଥିଲେ ଯେ ଯଦି ତୁମେ ପବିତ୍ର ହେବ, ତେବେ ସତ୍ୟଯୁଗରେ ନରରୁ ନାରାୟଣର ପଦ ପାଇବ। ଏହି ସତ୍ୟ ନାରାୟଣର ବା ଅମରନାଥଙ୍କର କଥା କେବଳ ତୁମେ ହିଁ ଶୁଣାଇ ପାରିବ। ବୁଝାଇବାକୁ ପଡ଼ୁଛି ଯେ ଏହି ଭାରତ ପବିତ୍ର ଥିଲା, ସୁନାର ଚଢ଼େଇ ଥିଲା, ଏବେ ତ ପତିତ ହୋଇଯାଇଛି। ତେଣୁ ତେବେ ଏହାକୁ ଲୁହାର ଚଢ଼େଇ ବୋଲି କହିବା। ସେଥିପାଇଁ ବାବାଙ୍କର ପରିଚୟ ଦେଇ କୁହ ଯେ ତୁମେ ଏକଥା ମାନୁଛ। ବାସ୍ତବରେ ବାବା ବ୍ରହ୍ମାଙ୍କ ଦ୍ୱାରା ସମ୍ପତ୍ତି ଦେଉଛନ୍ତି। ବାବା କହୁଛନ୍ତି, ଏବେ ମୋତେ ୟାଦ କର।
ଏବେ ତୁମର 84 ଜନ୍ମ ପୂରା ହେଉଛି। ତୁମେ ମାୟାଠାରୁ ହାରିଯାଇଛ। ଏବେ ପୁଣି ମାୟା ଉପରେ ବିଜୟୀ ହେବାକୁ ପଡ଼ିବ। ବାବା ହିଁ ଆସି କହୁଛନ୍ତି ଯେ ହେ ପିଲାମାନେ, ଏବେ ତୁମେ ପବିତ୍ର ହୁଅ। ପିଲାମାନେ କହୁଛନ୍ତି, ହଁ ବାବା, ଆମେ ଆପଣଙ୍କର ସହଯୋଗୀ ନିଶ୍ଚିତ ହେବୁ। ନିଜେ ପବିତ୍ର ହୋଇ ଭାରତକୁ ନିଶ୍ଚିତ ପବିତ୍ର କରାଇବୁ। କୁହ, ଆମେ ଆପଣଙ୍କଠାରୁ କୌଣସି ପଇସା ନେବାକୁ ଆସିନାହୁଁ, ଆମେ ତ ବାବାଙ୍କର ପରିଚୟ ଦେବାକୁ ଆସିଛୁ। ତୁମେ ସମସ୍ତେ ବାବାଙ୍କର ସମସାଥୀ ଅଟ ନା? ବାବା ଆସି ସନ୍ଦେଶ ଦେଉଛନ୍ତି, ରାୟ ଦେଉଛନ୍ତି ଯେ ହେ ପିଲାମାନେ, ଅନ୍ୟ ସମସ୍ତଙ୍କୁ ବୁଦ୍ଧିରୁ ତ୍ୟାଗ କର। ତୁମେ ଅଶରୀରୀ ଆସିଥିଲ। ପ୍ରଥମେ ପ୍ରଥମେ ତୁମେ ସ୍ୱର୍ଗରେ ଅଭିନୟ କରିଥିଲ। ତୁମେ ଗୋରା ଅର୍ଥାତ୍ ପବିତ୍ର ଥିଲ। ପୁଣି କାମ ବିକାରର ବଶୀଭୂତ ହେବା ଦ୍ୱାରା ଏବେ କଳା ହୋଇଯାଇଛ। ଏହି ଭାରତରେ ସ୍ୱର୍ଣ୍ଣିମ ଯୁଗ ଥିଲା, ଏବେ ଭାରତକୁ ଲୌହ ଯୁଗ କୁହାଯାଉଛି। ଏବେ କାମ ବିକାରର ଚିତାରୁ ଓହ୍ଲାଇ ଜ୍ଞାନ ଚିତା ଉପରେ ବସିବାକୁ ହେବ। ବାବା କହୁଛନ୍ତି, ମୋତେ ୟାଦ କର, ପବିତ୍ରତାରେ ରହିବାର ପ୍ରତିଜ୍ଞା କର। ଏକମାତ୍ର ବାବାଙ୍କର ସନ୍ତାନ ଆମେ ଭାଇ ଭଉଣୀ ଅଟୁ। ତୁମେ ବି ବାବାଙ୍କର ସନ୍ତାନ ଅଟ, କିନ୍ତୁ ବୁଝୁନାହଁ। ଯଦି ବିକେ ହେବ, ତେବେ ହିଁ ଶିବ ବାବାଙ୍କଠାରୁ ସମ୍ପତ୍ତି ନେଇପାରିବ। ଏହା ହେଉଛି ପତିତ ଭ୍ରଷ୍ଟାଚାରୀ ଦୁନିଆ। ଏଠାରେ ଜଣେ ହେଲେ ଶ୍ରେଷ୍ଠାଚାରୀ ନାହାନ୍ତି। ସତ୍ୟଯୁଗରେ ଜଣେ ହେଲେ ଭ୍ରଷ୍ଟାଚାରୀ ରହିବେ ନାହିଁ। ଏହା ବେହଦର କଥା ଅଟେ। ସାରା ଶ୍ରେଷ୍ଠାଚାରୀ ଦୁନିଆର ସ୍ଥାପନା କରିବା ଏକମାତ୍ର ବାବାଙ୍କର ହିଁ କାର୍ଯ୍ୟ ଅଟେ। ଆମେ ବ୍ରହ୍ମା କୁମାର କୁମାରୀମାନେ ବାବାଙ୍କଠାରୁ ସମ୍ପତ୍ତି ନେଉଛୁ, ପବିତ୍ର ରହିବା ପାଇଁ ପ୍ରତିଜ୍ଞା କରୁଛୁ। ଯେଉଁମାନେ ପବିତ୍ର ରହିବା ପାଇଁ ଗ୍ୟାରେଣ୍ଟି ଦେଉଛନ୍ତି, ସେମାନଙ୍କର ଫଟୋ ଉଠାଇ ଆମେ ଆଲବମ୍ କରୁଛୁ। ପବିତ୍ର ହେବା ବିନା ପବିତ୍ର ଦୁନିଆକୁ ଯିବାର ପ୍ରମାଣପତ୍ର ମିଳିପାରିବ ନାହିଁ। ବାବା ହିଁ ଆସି ଯୋଗ୍ୟ କରାଇ ପ୍ରମାଣପତ୍ର ଦେଉଛନ୍ତି। ସମସ୍ତଙ୍କର ପତିତ ପାବନ ସଦ୍ଗତି ଦାତା ଏକମାତ୍ର ହିଁ ବାବା ଅଟନ୍ତି। ପତିତମାନେ ପାବନ ଦୁନିଆକୁ ଯିବା ପାଇଁ ଯୋଗ୍ୟ ନୁହନ୍ତି ନା? ଭାରତ ହିଁ ଅପବିତ୍ର ଦୁଃଖୀ ହୋଇଯାଇଛି, କାହିଁକି ନା ପତିତ ଅଟନ୍ତି। ସତ୍ୟଯୁଗରେ ପବିତ୍ର ଥିଲେ, ତେଣୁ ଭାରତ ସୁଖୀ ଥିଲା। ଏବେ ବାବା କହୁଛନ୍ତି, ପବିତ୍ର ହୁଅ। ଅଧ୍ୟାଦେଶ ଜାରି କର ଯେ ଯେଉଁମାନେ ପବିତ୍ର ହେବାକୁ ଯାଉଛନ୍ତି, ତାଙ୍କୁ ଅପବିତ୍ର କରିବା ଉଚିତ ନୁହେଁ। ପୁରୁଷ ଲୋକେ ବିକାର ପାଇଁ ବହୁତ ହଇରାଣ କରିଥାନ୍ତି। ସେଥିପାଇଁ ମାତାମାନେ ଭାରତକୁ ଶ୍ରେଷ୍ଠ କରିବା ପାଇଁ ସହଯୋଗ କରିପାରୁନାହାନ୍ତି। ଏହା ସପକ୍ଷରେ ଯୁକ୍ତି କରିବା ଦରକାର। କିନ୍ତୁ ସେହି ଶକ୍ତି ବର୍ତ୍ତମାନ ପିଲାମାନଙ୍କ ପାଖରେ ଆସିନାହିଁ। ଯେବେ ସତୋପ୍ରଧାନ ସ୍ଥିତିରେ ରହିବେ, ତେବେ ଅନ୍ୟକୁ ବୁଝାଇବାର ସେହି ନିଶା ରହିବ। ପିଲାମାନଙ୍କୁ ଦିନକୁ ଦିନ ବୁଝାଇବା ପାଇଁ ବହୁତ ପଏଣ୍ଟସ୍ ମିଳୁଛି। ପିଲାମାନେ ଜାଣୁଛନ୍ତି ଯେ ଏହା ବହୁତ ଶ୍ରେଷ୍ଠ ପାଠପଢ଼ା ଅଟେ। ତେଣୁ ମାତା ପିତାଙ୍କୁ ଅନୁକରଣ କରିବାକୁ ପଡ଼ିବ। ମାତା ପିତା କହୁଛନ୍ତି, ଅର୍ଥାତ୍ ସିଏ ପିତା ଅଟନ୍ତି, ତେବେ ଇଏ ମାତା ହୋଇଗଲେ। କିନ୍ତୁ ବ୍ରହ୍ମା ପୁରୁଷ ଅଟନ୍ତି, ସେଥିପାଇଁ ମାତାମାନଙ୍କୁ କଳସ ଦିଆଯାଇଛି। ତୁମ୍ଭେମାନେ ମଧ୍ୟ ମାତା ଅଟ। ପୁରୁଷମାନେ ଭାଇ ଅଟନ୍ତି। ଭାଇ ଭଉଣୀକୁ, ଭଉଣୀ ଭାଇକୁ ପବିତ୍ରତାର ପ୍ରତିଜ୍ଞା କରାଇଥାନ୍ତି। ମାତାମାନଙ୍କୁ ଆଗକୁ ବଢ଼ିବା ପାଇଁ କୁହାଯାଉଛି। ଲୋକେ ମାତାମାନଙ୍କୁ ବର୍ତ୍ତମାନ ଉପରକୁ ଉଠାଇଛନ୍ତି। ଆଗରୁ କ'ଣ ମହିଳାମାନେ ପ୍ରେସିଡେଣ୍ଟ, ପ୍ରାଇମ ମିନିଷ୍ଟର ଆଦି ହେଉଥିଲେ? ଆଗରୁ ତ ରାଜାମାନଙ୍କର ରାଜ୍ୟ ଥିଲା। ଆଗରୁ ଯଦି କୌଣସି ନୂଆ ଉଦ୍ଭାବନ କରୁଥିଲେ, ତେବେ ରାଜାଙ୍କୁ ଯାଇ କହୁଥିଲେ। ସିଏ ପୁଣି ଏହାର ଉନ୍ନତି ପାଇଁ ନିର୍ଦ୍ଦେଶ ଦେଉଥିଲେ। ଏଠାରେ ତ ପ୍ରଜାଙ୍କର ହିଁ ରାଜ୍ୟ ଚାଲିଛି। ତେଣୁ କେହି ମାନିବେ, କେହି ମାନିବେ ନାହିଁ। ପରିଶ୍ରମ କରିବାକୁ ପଡ଼ୁଛି। ତୁମେ ଜାଣିଛ ଯେ ଗୀତାରେ ଶ୍ରୀକୃଷ୍ଣଙ୍କର ନାମ ଲେଖି ବହୁତ ବଡ଼ ଭୁଲ କରିଦେଇଛନ୍ତି। ତେଣୁ ଆମର କଥାକୁ ଜଣେ ମାନିବେ, ଆଉ ଜଣେ ମାନିବେ ନାହିଁ। ଆଗକୁ ଗଲେ ତୁମଠାରେ ଶକ୍ତି ଆସିବ। ଆତ୍ମା କହୁଛି ଯେ ଆମକୁ ସତ୍ୟ ଯୁଗକୁ ଯିବାର ଅଛି। ଆତ୍ମାର ବୁଦ୍ଧିର ତାଲା ଏବେ ଖୋଲୁଛି।
ତୁମେ ଜ୍ଞାନକୁ ଏବେ ଭଲ ଭାବରେ ବୁଝିପାରିବ। ଶେଷରେ ସମସ୍ତେ ନିଶ୍ଚିତ ବୁଝିବେ। ଅବଳାମାନଙ୍କ ଉପରେ ଅତ୍ୟାଚାର ହେଉଛି। ଶାସ୍ତ୍ରରେ ଅଛି ଯେ ଦ୍ରୌପଦୀଙ୍କର ବସ୍ତ୍ରହରଣ କରିଥିଲେ। ତେଣୁ ସେହି ସମୟରେ ୟାଦ କରିବା ବ୍ୟତୀତ ଆଉ କ'ଣ କରିପାରିବେ? ଯଦି ଅନ୍ତରରେ ଶିବ ବାବାଙ୍କୁ ମନେ ପକାଇବ, ତେବେ ସେହି ପାପ ଲାଗିବ ନାହିଁ। ସମସ୍ତେ ପରବଶ ଅଟନ୍ତି। ହଁ, ବଞ୍ଚିବା ପାଇଁ ଚେଷ୍ଟା କରିବାକୁ ହେବ। ପ୍ରତ୍ୟେକଙ୍କର କର୍ମ ବନ୍ଧନ ଅଲଗା ଅଲଗା ଅଟେ। କେହି କେହି ତ ସ୍ତ୍ରୀକୁ ଏକଦମ ମାରି ମଧ୍ୟ ଦେଉଛନ୍ତି। ଏଥିରେ ବୁଝାଯାଉଛି ଯେ ସେହି ମାତା ସେଠାରେ ଭଲ ପଦ ପାଇବେ। ଆଉ ବା କ'ଣ କରିପାରିବେ? ପବିତ୍ର ରହିବାର ଯୁକ୍ତି ବାବା ଭଲ ଭାବରେ ବୁଝାଉଛନ୍ତି। ବ୍ରହ୍ମା କୁମାର କୁମାରୀମାନେ ଭାଇ ଭଉଣୀ ହୋଇଗଲେ, ତେଣୁ ବିକାରର ଦୃଷ୍ଟି ପଡ଼ିପାରିବ ନାହିଁ। ବାବା କହୁଛନ୍ତି, ଯଦି ଏହି ପ୍ରତିଜ୍ଞାକୁ ଭଙ୍ଗ କରିବ, ତେବେ ବହୁତ ଦଣ୍ଡ ଭୋଗ କରିବ। ବୁଦ୍ଧି ମଧ୍ୟ କହୁଛି ଯେ ଯଦି ଅବିନାଶୀ ବାବାଙ୍କର କଥା ମାନିବ ନାହିଁ, ତେବେ ଦଣ୍ଡ ପାଇବା, ତଳକୁ ଖସିଯିବା। ଯଦି ପ୍ରତି ମୁହୂର୍ତ୍ତରେ ଏହିପରି ତଳକୁ ଖସିବ, ତେବେ ହାରିଯିବ। ଏସବୁ ଗୁପ୍ତ କଥା ଅଟେ। ଏଠାରେ ମୁଖ୍ୟ ହେଉଛି ପବିତ୍ରତା ଏବଂ ପାଠପଢ଼ା। ଆଉ କୌଣସି ପାଠପଢ଼ା ନାହିଁ। ଭକ୍ତି ମାର୍ଗରେ ଅନେକ ଧନ୍ଦା ରହିଛି। ଭକ୍ତ ଲୋକେ ଭକ୍ତି କରି ମଧ୍ୟ କହିଦେଉଛନ୍ତି ଯେ ଭଗବାନ ତ ମାଟି ଗୋଡ଼ିରେ ମଧ୍ୟ ଅଛନ୍ତି। ଏବେ ତୁମକୁ ଜ୍ଞାନ ମିଳିଛି। ଆଗରୁ ତୁମେ ମଧ୍ୟ କହୁଥିଲେ ଯେ ଭଗବାନ ସର୍ବବ୍ୟାପୀ ଅଟନ୍ତି। ଯେଉଁଆଡ଼େ ଦେଖୁଛି ତୁ ହିଁ ତୁ ରହିଛୁ। ସବୁ ଭଗବାନଙ୍କର ଲୀଳା ଅଟେ। ଭଗବାନ ଭିନ୍ନ ଭିନ୍ନ ରୂପ ଧାରଣ କରି ଲୀଳା କରୁଛନ୍ତି। ତାହାହେଲେ ଗୋଡ଼ି ପଥର ମଧ୍ୟରେ ରହି କ'ଣ ଲୀଳା କରିବେ? ତେଣୁ ଅବିନାଶୀ ବାବାଙ୍କର ଗ୍ଲାନି କରିଦେଉଛନ୍ତି। ଏହା ମଧ୍ୟ ଖେଳ ଅଟେ। ତେଣୁ ବାବାଙ୍କୁ ଆସିବାକୁ ପଡ଼ୁଛି। ସେଥିପାଇଁ ପିଲାମାନେ ଖୁସି ହେବା ଦରକାର। ବାବାଙ୍କ ନିର୍ଦ୍ଦେଶ ମିଳୁଛି। ଯଦି ତୁମେ ପବିତ୍ର ଦୁନିଆକୁ ଯିବାକୁ ଚାହୁଁଛ, ତେବେ ପବିତ୍ର ହେବାକୁ ପଡ଼ିବ। ଏହିପରି ନୁହେଁ ଯେ ସ୍ୱର୍ଗକୁ ତ ଯିବୁ, ପୁଣି ପଦ କ'ଣ ଦରକାର? ତାହା କୌଣସି ପୁରୁଷାର୍ଥ ନୁହେଁ। ରାଜାରାଣୀ ହେବା ପାଇଁ ପୁରୁଷାର୍ଥ କରିବାକୁ ହେବ। ଡ୍ରାମାର ରହସ୍ୟକୁ କେହି ବୁଝୁନାହାନ୍ତି। ଏବେ ତୁମେ ଜାଣୁଛ ଯେ କଳ୍ପ କଳ୍ପ ଧରି ଆମେ ବାବାଙ୍କଠାରୁ ସମ୍ପତ୍ତି ନେଉଛୁ। ବର୍ତ୍ତମାନ ବାବା ଆସୁଛନ୍ତି। ଚିତ୍ର ମଧ୍ୟ ଦେଖ, କେତେ ସୁନ୍ଦର ତିଆରି ହୋଇଛି। ବଡ଼ ଚିତ୍ରଗୁଡ଼ିକୁ ଆଗକୁ ଆଣିବା ଉଚିତ। ତୁମେ ସମସ୍ତେ ଡାକ୍ତର ଅଟ। ଶିବ ବାବା ଅବିନାଶୀ ଫାଷ୍ଟ କ୍ଲାସ୍ ସର୍ଜନ ଅଟନ୍ତି। ତୁମ୍ଭେମାନେ ମଧ୍ୟ କ୍ରମାନୁସାରେ ଆତ୍ମିକ ଡାକ୍ତର ଅଟ। ଏବେ କେହି ସମ୍ପୂର୍ଣ୍ଣ ସତୋ ପ୍ରଧାନ ହୋଇନାହାନ୍ତି। ତେଣୁ ତୁମକୁ ସେବା କରିବାକୁ ହେବ। ବୁଝାଇବା ସମୟରେ ପ୍ରତ୍ୟେକଙ୍କର ନାଡ଼ି ଦେଖିବାକୁ ହେବ। ମହାରଥୀମାନେ ଭଲ ଭାବରେ ନାଡ଼ି ଦେଖିଥାନ୍ତି। ତୁମକୁ ପୁରା ସତୋ ପ୍ରଧାନ ହେବାର ଅଛି। ଏବେ ତୁମେ ହୋଇନାହଁ। ହେବା ପାଇଁ ସମୟ ଲାଗିଥାଏ। ମାୟାର ତୋଫାନ ବହୁତ ହଇରାଣ କରିଥାଏ। ଏସବୁ ବୁଝିବାର କଥା ଅଟେ। ତେଣୁ ବାବାଙ୍କଠାରୁ ପୁରା ସମ୍ପତ୍ତି ନେବାକୁ ହେବ ଏବଂ ବହୁତ ସତ୍ୟତାର ସହିତ ଚାଲିବାକୁ ହେବ। ତେବେ ନିଜ ଭିତରେ କୌଣସି ଖରାପ ଗୁଣ ରହିବା ଉଚିତ ନୁହେଁ। ମାୟା ହଇରାଣ କରୁଛି, କାହିଁକି ନା ଯୋଗ ବଳ ନାହିଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ବାବାଙ୍କ ପାଖରେ ପ୍ରତିଜ୍ଞା କରି ତାକୁ ଭଙ୍ଗ କରିବାର ନାହିଁ। ପବିତ୍ରତା ଏବଂ ପାଠ ପଢ଼ା ଦ୍ୱାରା ଆତ୍ମାକୁ ସତୋ ପ୍ରଧାନ କରିବାକୁ ହେବ। ବାବାଙ୍କ ପାଖରେ ପ୍ରତିଜ୍ଞା କରି ତାକୁ ଭଙ୍ଗ କରିବାର ନାହିଁ। ପବିତ୍ରତା ଏବଂ ପାଠ ପଢ଼ା ଦ୍ୱାରା ଆତ୍ମାକୁ ସତୋ ପ୍ରଧାନ କରିବାକୁ ହେବ। 2 ନମ୍ବର ପଏଣ୍ଟ, ଅନ୍ୟ ସମସ୍ତଙ୍କୁ ବୁଦ୍ଧିରୁ ତ୍ୟାଗ କରି ଅଶରୀରୀ ହେବାର ଅଭ୍ୟାସ କରିବାକୁ ହେବ। ଯୋଗ ବଳ ଦ୍ୱାରା ମାୟାର ତୋଫାନ ଗୁଡ଼ିକ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଅନ୍ୟ ସମସ୍ତଙ୍କୁ ବୁଦ୍ଧିରୁ ତ୍ୟାଗ କରି ଅଶରୀରୀ ହେବାର ଅଭ୍ୟାସ କରିବାକୁ ହେବ। ଯୋଗ ବଳ ଦ୍ୱାରା ମାୟାର ତୋଫାନ ଗୁଡ଼ିକ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ବରଦାନ: ନିଜକୁ ବିଶ୍ୱ କଲ୍ୟାଣ ପାଇଁ ନିମିତ୍ତ ମନେକରି ବ୍ୟର୍ଥଠାରୁ ମୁକ୍ତ ରହୁଥିବା ବାବାଙ୍କ ସମାନ ଆତ୍ମା ହୁଅ। ନିଜକୁ ବିଶ୍ୱ କଲ୍ୟାଣ ପାଇଁ ନିମିତ୍ତ ମନେକରି ବ୍ୟର୍ଥଠାରୁ ମୁକ୍ତ ରହୁଥିବା ବାବାଙ୍କ ସମାନ ଆତ୍ମା ହୁଅ। ବାବା ଯେପରି ବିଶ୍ୱ କଲ୍ୟାଣକାରୀ ଅଟନ୍ତି, ସେହିପରି ପିଲାମାନେ ମଧ୍ୟ ବିଶ୍ୱ କଲ୍ୟାଣ ପାଇଁ ନିମିତ୍ତ ଅଟନ୍ତି। ତୁମ ଭଳି ନିମିତ୍ତ ଆତ୍ମାମାନଙ୍କର ଶୁଦ୍ଧ ମନୋବୃତ୍ତି ଦ୍ୱାରା ହିଁ ବାୟୁମଣ୍ଡଳ ପରିବର୍ତ୍ତନ ହେବ। ଯେହେତୁ ସଂକଳ୍ପ ଅନୁସାରେ ହିଁ ବୃତ୍ତିର ନିର୍ମାଣ ହୋଇଥାଏ, ସେଥିପାଇଁ ବିଶ୍ୱ କଲ୍ୟାଣର ଦାୟିତ୍ୱ ବହନ କରିଥିବା ଆତ୍ମାମାନେ ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ନିଜର ସଂକଳ୍ପକୁ ବା ବୃତ୍ତିକୁ ବ୍ୟର୍ଥ କରିପାରିବେ ନାହିଁ। କିପରି ବି ପରିସ୍ଥିତି ହୋଇଥାଉ ବା ବ୍ୟକ୍ତି ହୋଇଥାଉ, କିନ୍ତୁ ସ୍ୱ ଅର୍ଥାତ୍ ନିଜର ଭାବନା, ନିଜର ବୃତ୍ତି କଲ୍ୟାଣକାରୀ ହେବା ଦରକାର। ଏମିତିକି ନିନ୍ଦା କରୁଥିବା ଆତ୍ମା ପ୍ରତି ମଧ୍ୟ ଶୁଭ ଭାବନା ରହିବା ଦରକାର। ତେବେ କୁହାଯିବ ବ୍ୟର୍ଥଠାରୁ ମୁକ୍ତ ବାବାଙ୍କ ସମାନ ସ୍ଥିତି। ସ୍ଲୋଗାନ: ସହଯୋଗର ଶକ୍ତି ଦ୍ୱାରା ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇପାରିବ। ସହଯୋଗର ଶକ୍ତି ଦ୍ୱାରା ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇପାରିବ। ଓମ୍ ଶାନ୍ତି।